ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଠି ସକାଳୁ ସକାଳୁ ମୋ ପୁଅର ଟିଫିନ୍ ବନାଉଛି। ତ ଟିଫିନ୍ରେ ତାର ଆଜି ପନିର ରୋଲ୍ ବନାଉଛି। ତ ଫାଷ୍ଟ ଏଠି ରୁଟିକୁ ଯେମିତି ଆମେ ଲଛା ପରଟା ବନାନ୍ତି, ତ ସେମିତି କଲେ ବହୁତ ଭଲ ଲାଗେ। ତ ମୁଁ ଏଇଟା ଅଟାରେ ହିଁ କରିଛି, ମଇଦା ନେଇନି, ଖାଲି ଅଟାରେ। ତ ଅଟାରେ ଏମିତି ତାକୁ ସେପ୍ ଦେଇକି ଫାଷ୍ଟ ମାନେ ଏକଟ ସେକଟ କରିକି ତାକୁ ପୁରା ଲମ୍ବା କରିଦେବେ। ତାପରେ ତାକୁ ପୁଣି ଏମିତି ଗୋଲ ଗୋଲ କରିକି ତ ତାକୁ ଏମିତି ସେକିଦେବେ ବେଲି ଦେଇକି। ତ ବହୁତ ବଢ଼ିଆ ଆସେ, ଖାଇଲା ବେଳକୁ ଭଲ ଲାଗେ। ତ ତାପରେ ତାକୁ ମୁଁ ଘିଅରେ ସେକି ଦେଇଥିଲି। ତାପରେ ଘିଅରେ ସେ ଏକଟ ସେକଟ କରିକି ତାକୁ ଟିକେ କାଢ଼ିଦେବା। ତାକୁ କାଢ଼ିଦେଲା ପରେ ତା ଦେହରେ ଆପଣ ଯାହା ବି ଦେଇପାରିବେ। ଗ୍ରୀନ୍ ଚଟଣି ଯଦି ଚାହିଁବେ ଦେବାକୁ ଦେବେ। ତ ମୋ ପୁଅ ଭଲ ପାଏନି ଗ୍ରୀନ୍ ଚଟଣି, ତ ମୁଁ ଖାଲି ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ଟିକେ ନାକୁ ଦେଇଥିଲି। ସେଜୱାନ୍ ସସ୍ ଅଳ୍ପ ପକାଇକି ତାକୁ ସ୍ପ୍ରେଡ଼୍ କରିଦେଇଥିଲି। ତ ତା ଉପରେ ହିଁ ସେ ପନିରକୁ ଟିକେ ପନିର, ପିଆଜ, କ୍ୟାପ୍ସିକମ୍ ଏମିତି ଭାଜି ଦେଇଥିଲି ଟିକେ ମସଲା ଦେଇକି। ତ ସେଇଆକୁ ହିଁ ତାକୁ ଦେଇ ଦେଇକି ତାକୁ ରୋଲ୍ କରିଦେଇଥିଲି। ତ ତାର ଏମିତି ହିଁ ସିମ୍ପଲ୍ ସାଦା ସିଧା ପସନ୍ଦ, ବେଶୀ ମସଲା ଇଏ ସେ ପସନ୍ଦ ନାହିଁ। ତ ଟିକେ କଞ୍ଚା ପିଆଜ ଟିକେ ଦେଇଦେଇଥିଲି ଉପରେ ଗାର୍ନିସିଂ ପାଇଁ। ତ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ମୋର ପନିର ରୋଲ୍। ହେଲ୍ଦି ବି, ଅଟାରେ ଯେହେତୁ ହେଇଛି, ମଇଦା ମୁଁ ୟୁଜ୍ କରିନି। ତ ତା ସହିତ ଦୁଇଟା ମିଠା ତାକୁ ଦେଇଥିଲି, ତାର ମିଠା ବହୁତ ପସନ୍ଦ, ରସଗୋଲା। ସାଙ୍ଗମାନେ, ସକାଳର କିଛିଟା କାମ ସରିଲା ପରେ ବସିକି ଫୁର୍ସତରେ ଟିକେ ଗ୍ରୀନ୍ ଟି କରିକି ମୁଁ ପିଇଥିଲି। ତାପରେ ଟିକେ ଘର ଗୁଡ଼ାକ ଅଳନ୍ଧୁ ହେଇଯାଇଥିଲା, ତ ସେଗୁଡ଼ାକ ଟିକେ ଝଡ଼ାଝଡ଼ି କରୁଥିଲି। ତ ଦେଖିଥିବେ ଉପରେ ମୁଁ ସବୁଦିନ ଦିଏ ରୁଟି, ଯାହା ବି ହଉ ରୁଟି, ପ୍ରାୟ ଟାଇମ୍ ମୋଷ୍ଟଲି ରୁଟି ହିଁ ଦିଏ। ତ କୁଆମାନଙ୍କୁ ଦିଆ ହୁଏ, କିନ୍ତୁ କୁଆ ତ ଆଉ ଏବେ ବେଶୀ ମିଳୁନାହାନ୍ତି। ଦେଖିଥିବେ ଯେମିତିକି ପାରା ଆଗ ଆସିକି ଖାଆନ୍ତି, ତାପରେ ଗୋଟେ ଦୁଇଟା କୁଆ କେଉଁଠୁ ଆସି ଖାଆନ୍ତି। କିନ୍ତୁ ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ମୁଁ ଦେଖେ ତ ସବୁ ଫିନିଶ୍ ହେଇଯାଇଥାଏ। କିଏ ଖାଏ ମୁଁ ଜାଣେନି, କିନ୍ତୁ ସବୁ ତ ସରିଯାଇଥାଏ। ତାପରେ ମୁଁ ଧୁଆ ଧୁଇ ହେଇକି ବସିକି କିଛି ଡ୍ରାଏ ଫ୍ରୁଟ୍ସ ବତୁରେଇଥିଲି ଆଉ କିଛି ଚଣାକୁ ବି ବତୁରେଇ ଦେଇଥିଲି, ବ୍ଲାକ୍ ଚଣା। ତ ତା ଦେହରେ କିଛି ଗୁଡ଼ ମିଶାଇକି ମୁଁ ଖାଉଥିଲି। ଗୁଡ଼ ବହୁତ ଭଲ ଖାଇବା ଆମ ଲେଡ଼ିଜ୍ମାନଙ୍କ ପାଇଁ, ଆଇରନ୍ ଦେଇଥାଏ, ଗୁଡ଼ରେ ଆଇରନ୍ ଭରପୁର ଥାଏ।
ମା, ମା, ହେ ସେ ଯୋଉ ଭାଇ କୁଆଡ଼େ ଗଲା, ଯୋଉ ଆମ ଘରକୁ ଆସିଥିଲା ସେ କୋଉଠି?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ମୋ ସୁନି ବି ଭଲରେ ଅଛି। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଅଜା ଆଇ ଆସିବେ।
ହଁ, ସେଇଟା ବି କହିଦେବା, ଆଜି ଅଜା ଆଈ ଆସୁଛନ୍ତି ଝିଅର। ତ ଆଜି ଆଉ ଗୋଟେ ବି, ଆଜି ଶୁକ୍ରବାରର ବ୍ଲଗ୍। ତ ଆଜି ଆକ୍ଚୁଆଲି ମୋ ଶାଶୁଙ୍କର ଆଖି ଅପରେସନ୍ ହେବ, ତ ସେଥିପାଇଁ ବାପା ବୋଉ ଆସୁଛନ୍ତି। ଆଉ ମୁଁ ସେଥିପାଇଁ ସକାଳର କାମ ସବୁ ତ ଦେଖିଥିବେ କେମିତି ସବୁ ଚାଲିଥିଲା।
ଆଉ ସବୁଗୁଡ଼ା ତ ରେକର୍ଡ଼ କରିହେବନି, ଏମିତି ବହୁତ ସାରା କାମ ରହୁଛି ଘରର। ଆସ ଆସ, ସକାଳୁ ଲୁଗା ସଫାଠୁ ବାଥରୁମ୍ ସଫା କର, କେଉଁଠି କପଡ଼ା ଅଛି ଫୋଲ୍ଡ କର, ମାନେ ଦୁନିଆ ସାରା କାମ ରହୁଛି। ତାପରେ ଗୋଟେ ଛୋଟ ଛୁଆ ସହିତ ଆଉ ତା ପୁଅର ସ୍କୁଲ, ଗୋଟେ ଛୋଟ ଛୁଆକୁ କେମିତି ସମ୍ଭାଳିବି ମୁଁ? ଆର ସବୁ ଜିଦ୍ଦି ଆଉ ସବୁ ବଦମାସି, ଆଉ ସେ ଟିକେ ଚାହୁଁଛି ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। ତା ଅନୁସାରେ ସିଏ ଶୋଇକି ଉଠିଲେ ତାକୁ ଧରିକି, ମାନେ ଧରିବାକୁ, ସେ ମା କୋଳ ତ ସବୁ ଛୁଆ ଖୋଜନ୍ତି ନା। ତ ସବୁଆଡ଼କୁ ମ୍ୟାନେଜ୍ କଲାବେଳକୁ ମୋର ସବୁଦିନ ରୋଷେଇ ଡେରି ହେଇଯାଏ। ତ ଆଜି ବି ସେଇଆ, ସକାଳୁ ଯାଇଥିଲେ, ସକାଳୁ ଯାଇକି ହସ୍ପିଟାଲ ସବୁ ଚେକଅପ୍ କରିକି ଆସିଲେ। ତ ଯେହେତୁ ପାଖରେ ପଳେଇ ଆସିଛନ୍ତି, ତ ତାପରେ ସେ ଲଞ୍ଚ କରିକି ପୁଣି 2ଟାରେ ବାହାରିବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ତାପରେ ବାପା ବୋଉ ବି ସେମାନେ ଲଞ୍ଚ କରିକି ଘରୁ ବାହାରିବେ। ତ ସେମାନେ ଆସିଲା ବେଳକୁ ବୋଧେ 4ଟା ବାଜିଯିବ। ଏତେ ଚୁଟି ଗୁଡ଼ା କେମିତି ହେଇଛି। ତ ଏମିତି ମୋର ଦିନ ସବୁ ଚାଲିଛି। କର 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 ଚାଲୁ। ସାଙ୍ଗମାନେ, ରୋଷେଇ ସରିଗଲା, ମାନେ ସରିଗଲା ମାନେ ଅଲମୋଷ୍ଟ ସମସ୍ତେ ଖାଇସାରିଲେଣି। ତ ମୁଁ ଡାଲି, ପୋଟଳ ଆଳୁ ଭଜା, କେବଳ ମୁଁ ହିଁ ଖାଇନି, ବାକି ଅଛି ଖାଇବାକୁ। ଏଇଟା ଡାଲି, ଏଇଟା ପୋଟଳ ଆଳୁ ଭଜା, ଏଇଟା ମୁଁ ଆଳୁ ଖାଲି ଭାଜିଥିଲି ଝିଅ ଲାଗି। ଆଉ ଗୋଟେ କିଣା ହେଇକି ଆସିଥିଲା ମିକ୍ସ ଭେଜ୍, ଏଇଟା ଏବେ ଅଛି ଅଳ୍ପ। ଏଇଟା କଲରା ଚିପ୍ସ। ଆଉ ତ ଏମିତି ଦେଇ ଦେଇଛି ନନା ବୋଉ କି। ଏଥିପାଇଁ ଆଣିଲି କି କାହିଁକି ନା ମୋତେ ପୁଣି ଆଇଁଷ ବି କରିବାର ଥିଲା, ଅଣ୍ଡା ମସଲା। ଦେଖନ୍ତୁ, ଏଇଟା ପୁଅ ଲାଗି। ତ ଅଣ୍ଡା ମସଲା ବି କରିବାର ଥିଲା, ସେଥିପାଇଁ। ତ ପୁଅକୁ ବି ଖାଇବାକୁ ମୁଁ ଦେଇ ସାରିଲିଣି, ଝିଅ ବି ଖାଇସାରିଲାଣି, ଇଏ ବି ଖାଉଛନ୍ତି। ପୁଣି ହସ୍ପିଟାଲ ପଳେଇଲେଣି। ତ 3:30ରେ ଡକ୍ଟର କହିଛନ୍ତି ହେବ ବୋଲି, ସେ ଭିତରକୁ ନେବେ। ତ ଆଖିରେ ଡ୍ରପ୍ ପକେଇ ବସିଛନ୍ତି। ଇଏ ଆସିଛନ୍ତି ଘରକୁ ଖାଇବା ଲାଗି, ତ ଖାଇକି ଇଏ ଯିବେ। ମୁଁ ତ ଯିବାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, ଝିଅକୁ କେଉଁଠି ଛାଡ଼ିବି? ଆଉ ପୁଅ ବି ଟ୍ୟୁସନ୍ ଯିବ। ତଥାପି ଦେଖୁଛି କ'ଣ ହେଉଛି। ଯଦି ବାପା ବୋଉ ଟାଇମ୍ରେ ପହଞ୍ଚିଗଲେ, ତାହେଲେ ବୋଉ ପାଖରେ ଛାଡ଼ିକି ଝିଅକୁ ମୁଁ ଯିବି, ନହେଲେ ବୋଧେ ମୁଁ ଯାଇପାରିବିନି। ଝିଅକୁ କେଉଁଠି ଛାଡ଼ିବି? ଦେଖିବା, ତାକୁ ଯଦି ହେବ ନେଇକି ଯିବୁ। କିଛି ଠିକ୍ ହେଇନି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆ ଯିବା।
କୋଉଠି?
ବର୍ଷା ଯିବନି? ଭାଇ ସ୍କୁଲ ଯାଇଛି, ଯାଉ ଭାଇ ଥାଉ, ତୁମର ମୋର ଆଇର ଯିବା।
ଏଇଟା ଯୋଉ ଭାଇକି ଆଧରୁ କିଛି ଦବୁନି? ଆଉ ଲଲିପପ୍ ବି ଦବୁନି? ଏତକ ଲଲିପପ୍ ଦବୁନି? ହୁଁ, ତୋତେ କାଟୁଛି କି? ପଡ଼ିଗଲୁ? ଆଉ ଲୋରି ଅଜା ଆଇଙ୍କି ଦେଖିକି ଖୁସିରେ ଦୌଡ଼ିକି ଯାଉଥିଲା ଆଉ ପାହାଚରେ ପଡ଼ିଗଲା।
କମିଗଲାଣି।
ସେଇ କଥା ମୁଁ ତାକୁ ପଚାରୁଥିଲି। ତ ବାପା ବୋଉ ପହଞ୍ଚି ଯାଇଛନ୍ତି। ତ ଝିଅକୁ ବୋଉ ପାଖରେ ଛାଡ଼ିକି ବାପାଙ୍କର ମୋର ବାହାରିଲୁ ହସ୍ପିଟାଲ ଲାଗି। ତ ସେତେବେଳକୁ ବୋଉଙ୍କୁ ଭିତରକୁ ନେଇଯାଇଥିଲେ। ତ ଆମେ ପହଞ୍ଚିଲା ବେଳକୁ ଅପରେସନ୍ ସରିଯାଇଥିଲା। ସେମାନେ ବାହାରେ ହିଁ ବସିଥିଲେ, ୱେଟ୍ କରିଥିଲେ ପ୍ରେସକ୍ରିପସନ୍ ଲାଗି। ଡକ୍ଟର ମେଡ଼ିସିନ ସବୁ ଲେଖିଦେଇଥିଲେ। ତାପରେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଥିଲୁ। ତାପରେ ମେଡ଼ିସିନ ଧରିକି ଘରକୁ ବାହାରିଲୁ। ଘରକୁ ଆସିକି ଚାହା ଜଳଖିଆ ସମସ୍ତଙ୍କୁ ଦେଇକି ବସିଥିଲୁ। ଆଉ ଘରକୁ ଆସିଥିଲେ ମୋ ନଣନ୍ଦ ଆଉ ଭାଣିଜୀ, ମୋ ପିଇସି ଶାଶୁଙ୍କ ଝିଅ ସିଏ, ଆଉ ସେ ମୋ ଭାଣିଜୀ। ତ ଆମେ ସବୁ ବସିକି ଦେଖୁଥିଲୁ, ପୁଅ ବ୍ରତଘରର ଭିଡ଼ିଓ ଚାଲିଥିଲା।